କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଅଞ୍ଚଳରେ ପୁଣି ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଳମ୍ବିତ ରାତିରେ ଲାଞ୍ଜି ପଞ୍ଚାୟତ ଅନ୍ତର୍ଗତ ଲୋରମ୍ବା ଗ୍ରାମକୁ ବାଙ୍ଗିଡ଼ଶ୍ୱର ଜଙ୍ଗଲରୁ 16 ଘରିଆ ହାତୀପଲ ଆସି ଗ୍ରାମର ଗୋରୁଧନ ସୁନାଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ଆସବାବପତ୍ର ନଷ୍ଟ କରିଛନ୍ତି। ମୂଷାନାଳ ଫରେଷ୍ଟର ଚିନ୍ତାମଣି ମାଝୀଙ୍କୁ ଘଟଣା ବିଷୟରେ ଜଣାଇବା ପରେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ଯାଇ କ୍ଷୟକ୍ଷତିର ଆକଳନ କରିବା ପରେ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଲାଞ୍ଜି ସରପଞ୍ଚ ଯମୁନା ମାଝୀ, ସମିତି ସଭ୍ୟ ବେଣୁଧର ବାଗ, ନାୟବ ସରପଞ୍ଚ ସମ୍ବା ମାଝୀ, ୱାର୍ଡ ମେମ୍ବର ମକରନ୍ଦ ମାଝୀ ଘଟଣାସ୍ଥଳରେ ପହଞ୍ଚି ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆମେ ଘରେ ଶୋଇଥିଲୁ, ଏଠି ପିଲା କେତେଟା ଶୋଇଥିଲେ। ତାପରେ 12:30 1 ଭିତରେ ହାତୀମାନେ ଆସିଲେ, ବାଥରୁମ୍ର ପ୍ଲେଟ୍ ଡବା ମାଣିଲେ। ମାଣିଲାକେ ପିଲାମାନେ ଭାଗି ଆସିଲାକେ ଆମକେ ଚେତା କଲେ। ଚେତା କଲାକେ ତ ଆମେ ଭେବଲି ହେଇକରି ସେ ପଡ଼ା ପିଲା ଝିଲାକେ ଧରିକରି ଗଲୁ। ତାପରେ ନାଇଁ କି ବାଟେ ସବୁ ଏଟା ମାନେ ହେଇଥିଲା।
ହାତୀମାନେ ଆସିକରି ଘର ଭସଲେଇ ଦେଇଛନ୍ ଆରୁ ଗୋରୁଧନ ବାବା ଘରଟା କପଡ଼ା ଲତା ଫିକି ଦେଇଛନ୍, ଧାନ ଚାଉଳ ସବୁ ଖାଇ ଦେଇଛନ୍, ଆର୍ କିଛି ନାଇଁ ନା।
ଆମର ଲୋରାମା ଗାଁରେ ଆମ ଗୋରୁଧନ ବାବାଙ୍କର ଘର ଭାଙ୍ଗି ଦେଇଛନ୍ ହାତୀ ଦଳ ଆସିକରି। ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବି କିଏ ଆସିନାହାନ୍ତି, ତହସିଲଦାର ଡିପାର୍ଟମେଣ୍ଟ ବି କିଏ ଆସିନାହାନ୍ତି। ଆମର ସରକାର ତରଫରୁ କିଛି ସାହାଯ୍ୟ ଟିକେ ମିଳୁ, ସେମାନେ ବହୁତ ଅସୁବିଧାରେ ଅଛନ୍।
ଘର ଭାଙ୍ଗି ଦେଇଛନ୍ ତ ଆମେ ଖବର ଟିକେ ପାଇବାକୁ ଶୁଣିଲୁ। ତାପରେ ପାଖରେ କାଣା ଖାଇବାକୁ କିଛି ନାହିଁ ନା, କୁଡ଼ିକିନା ସବୁ ଭାଙ୍ଗି ଦେଇଛନ୍। ତାପରେ ତାକେ ଟିକେ ସରକାର ସୁବିଧା କାଣା ସାହାଯ୍ୟ ସୁଯୋଗ କରୁ।
ଆମର ଲାଞ୍ଜି ପଞ୍ଚାୟତର ଲୋରମା ଗାଁର ଗୋରୁଧନ ସୁନାର ତାଙ୍କର ଘରଟା କିଛି ଆମର ଦଳ ହାତୀ ଆସିକି ଭାଙ୍ଗି ଦେଇଛନ୍। ତ ଆମେ ତାପରେ ଶୁଣିକରି ଆସିଲୁ ଏବଂ ପହଞ୍ଚିଲୁ, ଦେଖିଲୁ ଯେ ପ୍ରକୃତରେ ଘରଟା ଛିନ୍ନ ଭିନ୍ନ କରି ଭାଙ୍ଗି ଦେଇଛନ୍ ଏବଂ ସେନେ କିଛି ଖାଦ୍ୟଦ୍ରବ୍ୟ ବି ଥିଲା, ତାହା ବି ସେମାନେ ନଷ୍ଟ କରିଦେଇଛନ୍। ତ ସେଥିପାଇଁ ମୁଇଁ ଅନୁରୋଧ କରୁଛେ ଆମର ପ୍ରଶାସକମାନକେ ଯେ ସେମାନକେ କିଛି ଆର୍ଥିକ ସାହାଯ୍ୟ କଲେ ବେଶୀ ଭଲ ହେତା ବୋଲିକରି ଆମେ ଆଶା ଓ ବିଶ୍ୱାସ କରୁଛୁ।